ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭାରତରେ ଟେନସନ। ଲଣ୍ଡନ ଫେରନ୍ତା 8 ଯାତ୍ରୀ ପଜିଟିଭ ଚିହ୍ନଟ। ଏଣେ ରାଜ୍ୟରେ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ବାର୍ଷିକ ପରୀକ୍ଷା ଉପରେ କରୋନା ଇଫେକ୍ଟ। ଜାନୁଆରୀ କି ଫେବୃଆରୀରେ ଦେଶରେ ହେବ ନାହିଁ ସିବିଏସ୍ଇ ବୋର୍ଡ ଏକ୍ଜାମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା, ସ୍ଥିତି ଦେଖି ପରବର୍ତ୍ତୀ ସମୟରେ ତାରିଖ ଘୋଷଣା। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟଙ୍କ ଚାଞ୍ଚଲ୍ୟକର ଖୁଲାସା। ଯୌନ କ୍ଷୁଧା ମେଣ୍ଟାଇବାକୁ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଶବ ସହିତ ମଧ୍ୟ କରିଥିଲା ଦୁଷ୍କର୍ମ। ରିମାଣ୍ଡରେ ହତ୍ୟାକାରୀ। ଯଦୁପୁର ଗାଁ ପୋଖରୀରୁ ଅଧିକ ପ୍ରମାଣ ଖୋଜା। ବୋଥ୍ରାଙ୍କ ରେପ୍ ଆଣ୍ଡ ମର୍ଡର ଥିଓରିକୁ ନେଇ ସାଂଘାତିକ ପ୍ରଶ୍ନ। ସରୋଜଙ୍କ ମା କହିଲେ, ପୁଅକୁ ମାଡ଼ ମାରି ମିଛ କୁହାଇଛି ଏସ୍ଆଇଟି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ, ଅସଲ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାକୁ ନାଟକ। ବିଜେପି କହିଲା, ଅରୁଣକୁ ବଞ୍ଚେଇଲେ ଅରୁଣ। ପୁରୀ ବାସେଳି ସାହି ହାଜତ ମୃତ୍ୟୁ ତଦନ୍ତକୁ ନେଇ କ୍ଷୁବ୍ଧ ହାଇକୋର୍ଟ। ଅଭିଯୋଗ ଆସିଥିବା ପୋଲିସଙ୍କ ବିରୋଧରେ ଲାଗିଛି କି ନାହିଁ 302 ଦଫା କଲେ ପ୍ରଶ୍ନ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ନ୍ୟାୟିକ ତଦନ୍ତ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲର ନିର୍ଦ୍ଦେଶ। ବାପାର କଳାଧନ ନା ଜାଲ ନିଯୁକ୍ତି ଟଙ୍କାରେ ଚାଲିଥିଲା ଅଏସ। କାୟକିଙ୍କୁ 65 ଲକ୍ଷ ଠକେଇର ଗୁମର ଖୋଲିବାକୁ ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକକୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କାଲି ଅଭୟ ଆକାଶଙ୍କ ଜାମିନ ଆବେଦନର ଶୁଣାଣି। ଏବଂ ରାତି ପାହିଲେ ଜଗା ଦର୍ଶନ। କରୋନା ଏସ୍ଓପି ସହିତ ବ୍ୟାରିକେଡ୍ ବ୍ୟବସ୍ଥାକୁ ପ୍ରାଧାନ୍ୟ। ପ୍ରଥମେ ସେବାୟତ ପରିବାରକୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି। 26ରୁ 31 ଭିତରେ ପୁରୀର କେଉଁ ୱାର୍ଡବାସୀ କେବେ ପାଇବେ ସାନ୍ନିଧ୍ୟ, ତାଲିକା ଦେଲା ପ୍ରଶାସନ। କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତ ରୁହ। ରାଜ୍ୟରେ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କୋଭିଡ ସମ୍ବନ୍ଧୀୟ ସଚେତନତାର ବ୍ୟାପକ ପ୍ରସାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୋଭିଡ ଟିକାକରଣ ପାଇଁ ଗଠିତ ଷ୍ଟିଅରିଂ କମିଟି ବୈଠକ ବସିଥିଲା। ସମସ୍ତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରିବା, ଟିକାକରଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ସଠିକ୍ ତାଲିମ ପ୍ରଦାନ ଏବଂ ଆବଶ୍ୟକ ସ୍ଥଳେ ବ୍ଲକଗୁଡ଼ିକୁ ଯାଇ ପ୍ରସ୍ତୁତି ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। କୋଭିଡ ଟିକାକରଣ କାର୍ଯ୍ୟକ୍ରମର ସଠିକ୍ ରୂପାୟନ ଏବଂ ଟିକାକରଣର ପାର୍ଶ୍ୱ ପ୍ରତିକ୍ରିୟାକୁ ଦକ୍ଷତାର ସହିତ ମୁକାବିଲା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିବା ପରେ ବଢ଼ିଛି ଭାରତର ଚିନ୍ତା। ଡିସେମ୍ବର 31 ତାରିଖ ଯାଏଁ ବ୍ରିଟେନକୁ ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ତେବେ ସୋମବାର ବ୍ରିଟେନରୁ ଭାରତକୁ ଆସିଥିବା ବିଭିନ୍ନ ବିମାନରୁ 8 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 5, କୋଲକାତାରୁ 2 ଏବଂ ଚେନ୍ନାଇ ବିମାନ ବନ୍ଦରରୁ ଜଣେ ଯାତ୍ରୀ କରୋନାରେ ସଂକ୍ରମିତ ଥିବାର ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ପରୀକ୍ଷା ପାଇଁ ସାମ୍ପଲକୁ ପୁଣେ ପଠାଯାଇଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ଆକ୍ରାନ୍ତଙ୍କଠାରୁ ମିଳିଥିବା ଭୂତାଣୁ ବ୍ରିଟେନର ନୂଆ ଷ୍ଟ୍ରେନ୍ କି ନୁହେଁ। ସେହିପରି ବ୍ରିଟେନରୁ ଆସିଥିବା ସମସ୍ତ ଯାତ୍ରୀଙ୍କ ଆରଟିପିସିଆର ପରୀକ୍ଷା ମଧ୍ୟ ବାଧ୍ୟତାମୂଳକ କରିଦିଆଯାଇଛି। ନଭେମ୍ବର 25ରୁ ଡିସେମ୍ବର 22 ତାରିଖ ମଧ୍ୟରେ ବ୍ରିଟେନରୁ ବା ବ୍ରିଟେନ ଦେଇ ଆସିଥିବା ଯାତ୍ରୀମାନଙ୍କର ଯାଞ୍ଚ କରାଯିବ। ଇମିଗ୍ରେସନ ସହାୟତାରେ ସମସ୍ତ ଯାତ୍ରୀଙ୍କ ତାଲିକା ରାଜ୍ୟମାନଙ୍କୁ ଦିଆଯିବ। ତାଲିକା ଅନୁସାରେ ରାଜ୍ୟ ସରକାର ସମ୍ପୃକ୍ତ ଯାତ୍ରୀମାନଙ୍କର ଯାଞ୍ଚ କରିବେ। ସେପଟେ ଆଜି ପ୍ରେସମିଟ୍ କରି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ବ୍ରିଟେନରୁ ଯେଉଁ ନୂଆ ଷ୍ଟ୍ରେନ୍ ମିଳିଛି ତାହା କେବଳ ସଂକ୍ରମଣ ବଢ଼ାଉଛି। ସଂକ୍ରମଣ କରାଇଲେ ବି ରୋଗୀକୁ ବିଶେଷ ଭାବରେ ଗୁରୁତର ଏହା କରୁନାହିଁ। ଏହା କମ୍ ଘାତକ। ଏହାଦ୍ୱାରା ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ କମ୍। ବ୍ରିଟେନରେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍ ଏଯାବତ୍ ଭାରତରେ ମିଳିନାହିଁ। ତେଣୁ ଦେଶବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସରକାର।
This mutation is not affecting severity of disease. So the case fatality rate is not affected by this mutation. Hospitalization is not affected by this mutation. Seriousness of the disease is not affected by this mutation. What is affected is tendency to infect more people. That by itself is a cause for concern.
ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବ୍ରିଟେନ ଫେରନ୍ତା ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଗତ 14 ଦିନ ଭିତରେ ବ୍ରିଟେନରୁ ସିଧାସଳଖ କିମ୍ବା ବ୍ରିଟେନ ଦେଇ ଫେରିଥିବା ଯାତ୍ରୀଙ୍କୁ ଡିକ୍ଲାରେସନ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଫେରିଥିବା ଯାତ୍ରୀ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ରହିଛି। ଏହି ସମୟରେ ରାପିଡ୍ ରେସ୍ପନ୍ସ ଟିମ୍ ତାଙ୍କର ନିୟମିତ ଯାଞ୍ଚ କରିବେ। କ୍ୱାରେଣ୍ଟାଇନ୍ ସମୟରେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ପଜିଟିଭ ଚିହ୍ନଟ ହେଲେ ସରକାରୀ ସଙ୍ଗରୋଧରେ ରଖାଯିବା ସହିତ ଚିକିତ୍ସା ମଧ୍ୟ କରାଯିବ। ରିପୋର୍ଟ ନେଗେଟିଭ ଆସିଲେ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ।
ବାର୍ଷିକ ପରୀକ୍ଷା ଉପରେ କରୋନା ଇଫେକ୍ଟ। ଆସନ୍ତା ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହୋଇନପାରେ ସିବିଏସ୍ଇ ଏକ୍ଜାମ। କରୋନା ସଂକ୍ରମଣ ଦୃଷ୍ଟିରୁ ଏଥର ପରୀକ୍ଷା ବିଳମ୍ବରେ କରାଯିବାକୁ ନିଷ୍ପତ୍ତି ହୋଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୋଖରିଆଲ। ଶିକ୍ଷା ସମ୍ବାଦର 22ତମ ସଂସ୍କରଣ ଅବସରରେ ଦେଶର ଶିକ୍ଷକମାନଙ୍କୁ ଆଜି ସମ୍ବୋଧନ କରିବା ଅବସରରେ ପୋଖରିଆଲ କହିଥିଲେ ଯେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ କମିନାହିଁ ଏବଂ ଶିକ୍ଷାବର୍ଷରେ ପାଠପଢ଼ା ମଧ୍ୟ ଠିକ୍ରେ ସରିନାହିଁ। ତେଣୁ ଶିକ୍ଷକ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରି ପରୀକ୍ଷା ତାରିଖ ସ୍ଥିର ହେବ। ତେବେ ବର୍ତ୍ତମାନ ସମୟରେ ଚାଲିଥିବା ଅନଲାଇନ୍ ଶିକ୍ଷାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ନିଜର ଯୌନ ଲାଳସା ମେଣ୍ଟାଇବାକୁ ଯାଇ 5 ବର୍ଷର ଝିଅକୁ ହତ୍ୟା ପରେ ଶବକୁ ଦୁଷ୍କର୍ମ କରିଥିଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। ଆଜି ପ୍ରେସମିଟ୍ କରି ଘଟଣା ଉପରୁ ପର୍ଦ୍ଦା ହଟାଇ ଗଣମାଧ୍ୟମକୁ ଏହି ତଥ୍ୟ ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଖୋଦ୍ ଅଭିଯୁକ୍ତ ତାର ଦୋଷ ସ୍ୱୀକାର କରିଥିବା ବୋଥ୍ରା କହିଥିବା ବେଳେ ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଯଦୁପୁର ଗାଁର ପୋଖରୀ ଶୁଖାଯିବା ସହିତ ସରୋଜକୁ ମଧ୍ୟ ରିମାଣ୍ଡରେ ନେଇଛି ଏସ୍ଆଇଟି।
ବର୍ବର, ଜଘନ୍ୟ, ବିଭତ୍ସ ଓ ବିରଳ। ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାକୁ ନେଇ ସାଂଘାତିକ ତଥ୍ୟ ପଦାକୁ ଆଣିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଏହି ଜଘନ୍ୟ କାଣ୍ଡର ଅଡୁଆ ସୂତାକୁ ଫିଟାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନିଜ ଯୌନ କ୍ଷୁଧାକୁ ମେଣ୍ଟାଇବାକୁ ଯାଇ ନାବାଳିକାକୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। ଜୁଲାଇ 14ରେ ଅଭିଯୁକ୍ତ ଘରକୁ ଜାମୁକୋଳି ଲୋଭରେ ଯାଇଥିଲା ନାବାଳିକା। ଘରେ କେହି ନଥିବାର ସୁଯୋଗ ପାଇ ସରୋଜ ମୁଣ୍ଡକୁ ଜୁଟିଥିଲା ଦୁର୍ବୁଦ୍ଧି। ନାବାଳିକାକୁ ଘର ଭିତରକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲା ସରୋଜ। ଆଉ ସେଥିରେ ସେ ବାଧା ଦେବାରୁ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲା ସରୋଜ। ପରେ ମୃତଦେହ ସହ ଦୁଷ୍କର୍ମ କରିଥିଲା ଆଉ ଅଖାରେ ପୁରାଇ ତାର ଡେଡ୍ ବଡିକୁ ବାଡ଼ିପଟ ପୋଖରୀ ନିକଟରେ ଫିଙ୍ଗି ଦେଇଥିଲା।
He admits that I have strangulated with my naked hands, ତାର ତଣ୍ଟି ସେ ଚିପି ଦେଇଛି। Even after the girl died, he tried to have sex with her. That is with the dead body. He says କି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖେ ପୋର୍ନୋଗ୍ରାଫିର, ଆଉ ପୋର୍ନୋଗ୍ରାଫିରେ ଡେଡ୍ ବଡି ସାଙ୍ଗରେ ବି ସେକ୍ସ କରିବା ଭିଡ଼ିଓ ମୁଁ ଗୁଡ଼ାଏ ଦେଖିଛି। ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା, ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡିକୁ, ଆଉ ତା ଉପରେ ଫ୍ରକ୍, ଯୋଉ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ଡେଡ୍ ବଡି ୱାଜ ନ୍ୟୁଡ୍, ଛୋଟ ବଡି, ଡେଡ୍ ବଡି ବୁଦା ଭିତରେ ଅଛି, ଅଖା ଭିତରେ ଅଛି, ତା ଉପରେ ସେ ଏ ଯୋଉ ପତ୍ର ଫତ୍ର ସବୁ ପକେଇଛି, ପ୍ଲସ୍ ତାର ସାଇଡରେ ଯୋଉ ଅଛି, ଯୋଉ ପୋଖରୀ ଅଛି, ଯୋଉଟା ବ୍ୟବହାର ହଉନି, ମେଳିଆ ଫଳିଆ ହେଇକି ଅଛି, ଆଉ ସେପଟେ ଲୋକ ଯାଉନାହାନ୍ତି। ସେ ଯୋଗୁଁ ମୁଁ ଭାବୁଛି ଲୋକ ସ୍ମେଲକୁ ମାର୍କ କଲେ ନାହିଁ।
ଏସ୍ଆଇଟି ଦାବି କରିଛି ଯେ ଅଭିଯୁକ୍ତ ସ୍ୱୀକାର କରିଛି ଘଟଣା ଦିନ ପୂର୍ବ ରାତିରେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖିଥିଲା। ଏସବୁ ଦେଖିବା ପରେ ହିଁ ଏଭଳି କାଣ୍ଡ କରିଥିଲା।
He admits that he is addicted to pornography, and weird thing is that he is addicted to pornography of children. ତାର କହିବା କଥା ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା। ମୁଁ ପ୍ଲାନ୍ କିଛି କରିନଥିଲି, ବାଇଚାନ୍ସ ସେ ଘଟଣା ଏମିତି ଘଟିଲା, ସେ ଝିଅ ଆସିଗଲା, ସେତେବେଳେ ଘରେ କିଏ ନଥିଲେ।
ତେବେ କେମିତି ସନ୍ଦେହ ଘେରକୁ ଆସିଲା ସରୋଜ? ଏସ୍ଆଇଟି ମୁଖ୍ୟ କହିଛନ୍ତି, ତଦନ୍ତ ବେଳେ ଗାଁର ସବୁ ଲୋକଙ୍କ ପ୍ରୋଫାଇଲ ନିଆଯାଇଥିଲା। ଘଟଣା ଦିନ କାହା ଘରେ କିଏ ଥିଲେ କିଏ ନଥିଲେ ତାର ଟିକିନିଖି ଯାଞ୍ଚ ବେଳେ ସରୋଜ ସେଦିନ ଘରେ ଏକୁଟିଆ ଥିବା ଜାଣିବାକୁ ମିଳିଥିଲା। ଦ୍ୱିତୀୟରେ ସରୋଜଙ୍କ ମୋବାଇଲ ଯାଞ୍ଚ ବେଳେ ଏକ 3 ବର୍ଷର ଝିଅକୁ ହତ୍ୟା ଓ ଦୁଷ୍କର୍ମ ସମ୍ପର୍କିତ ନ୍ୟୁଜ୍ର ପପଅପ୍ ଆସିଥିଲା। ଏଥିରୁ ସନ୍ଦେହ କରି ନାବାଳିକା କଥା ପଚାରୁ ପଚାରୁ ସରୋଜ ଉଲ୍ଟା ଏସ୍ଆଇଟିକୁ ପ୍ରମାଣ ମାଗିଥିଲା। ସେହିପରି ଗାଁର ଅଧିକାଂଶ ଲୋକ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଥିଲେ ବି ପ୍ରଥମରୁ ରାଜି ହୋଇନଥିଲା ସରୋଜ। ପରେ ପଲିଗ୍ରାଫ ଟେଷ୍ଟକୁ ସେ ଯାହା କହିଥିଲା ମିଛ ବୋଲି ପ୍ରମାଣିତ ହୋଇଛି।
ତାର ମୋବାଇଲ ଯେତେବେଳେ ଆମେ ତା ପାଖକୁ ନେଲୁ, ମୋବାଇଲ ନେଇକି ତାକୁ ଏମିତି ଦେଖିଲୁ, ସେ ଯୋଉ ପପଅପ୍ ହେଲା, ସେ ପପଅପ୍ରେ ଆମେ ଡାଉଟ୍ କଲୁ କି ଇଏ ଲୋକର ମୋବାଇଲରେ ରେପ୍ ଆଣ୍ଡ ମର୍ଡର ବିଷୟରେ କାହିଁକି ଉଠୁଛି। ଏ ଜିନିଷଟା ତାର ମୋବାଇଲରେ ପପଅପ୍ ଆସିଲା। So that gave us some kind of doubt that there is something wrong with this person. Password ପଚାରିଲୁ, ପାସୱାର୍ଡ ଦେଉନାହିଁ। ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଡିଲିଟେଡ୍ କରିଦିଆହେଇଛି। ସୋ ଡେଡ୍ ବଡି ଉପରେ ସିମନ୍ ଷ୍ଟେନ୍, ଫ୍ରକ୍ ଉପରେ, ଫ୍ରକ୍ ବଡି ଉପରେ ନାହିଁ, ଆଉ ଲେଗିଂ ନାହିଁ। ତାପରେ ଆଜ୍ଞା ସେକ୍ସୁଆଲ ଅସଲ୍ଟ ନା ହେବାର କିଛି ଆଉ ଡାଉଟ୍ ଆମର ରହିଲାନି।
ଅଭିଯୁକ୍ତ ତଦନ୍ତକାରୀ ଟିମ୍ ନିକଟରେ ଦୋଷ ସ୍ୱୀକାର କରିଥିଲେ ବି ଘଟଣାରେ ଜଣେ ହେଲେ ପ୍ରତ୍ୟକ୍ଷଦର୍ଶୀ ନଥିବା ସ୍ପଷ୍ଟ କରିଛି ଏସ୍ଆଇଟି। ଏଥିପାଇଁ ବୈଜ୍ଞାନିକ ପ୍ରମାଣ ଏକାଠି ହେଉଛି। ସେପଟେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଜାଣିବାକୁ ଅଭିଯୁକ୍ତ ସରୋଜକୁ 3 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଆଇଟି। ତା ସହ ବାଡ଼ିପଟ ପୋଖରୀରେ ନାବାଳିକାର ଲେଗିନ୍ସ ଫିଙ୍ଗା ଯାଇଥିବା ଜଣାପଡ଼ିବା ପରେ ତାକୁ ଖୋଜିବା ପାଇଁ ପୋଖରୀକୁ ଶୁଖାଯାଉଛି। ତେବେ ମୃତଦେହ ନଷ୍ଟ ପାଇଁ କେମିକାଲ ବ୍ୟବହାର ହୋଇନଥିବା ପରୀକ୍ଷାରୁ ଜଣାପଡ଼ିଛି। ମାମଲାରେ ଅନ୍ୟ କେହି ସମ୍ପୃକ୍ତ ନା ନାହିଁ ତାର ଖୋଲତାଡ଼ ଜାରି ରଖିଛି। କଟକରୁ ଗୌତମ ପଣ୍ଡା ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ସ୍କାଇକିଙ୍ଗକୁ 65 ଲକ୍ଷ ଟଙ୍କା ଚୂନ ଲଗାଇବା ଅଭିଯୋଗ ଘଟଣାର ଗୁମର ଖୋଲିବାକୁ ପୁଅ ଆକାଶ ପାଠକ ପରେ ଆଜିଠାରୁ ବାପା ଅଭୟକାନ୍ତ ପାଠକଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଏହି ଠକେଇରେ ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଭୂମିକାର ଖୋଲତାଡ଼ କରିବ ପୋଲିସ। ଆକାଶ ପାଠକ କେଉଁ ଟଙ୍କାରେ ଅୟସ କରୁଥିଲେ, ବାପାଙ୍କ ଆୟ ବହିର୍ଭୂତ ଟଙ୍କାରେ ନା ଟାଟା କମ୍ପାନୀରେ ଜାଲ ନିଯୁକ୍ତି ନାଁରେ ଆଣିଥିବା ଅର୍ଥରେ, ସେ ନେଇ ମଧ୍ୟ ତନାଘନା ଚାଲିଛି। ଏହାଛଡ଼ା ଟାଟା ଅଧିକାରୀ କହି ଯେଉଁ ସବୁ ଡକୁମେଣ୍ଟ ଜାଲିଆତି କରାଯାଇଛି ସେ ନେଇ ମଧ୍ୟ ପ୍ରମାଣ ଯୋଗାଡ଼ କରିବ। ଗତକାଲି ଆକାଶ ପାଠକଙ୍କ 4 ଦିନିଆ ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଇଥିଲା ପୋଲିସ। ଏଣେ ଆସନ୍ତାକାଲି ଅଭୟକାନ୍ତ, ଆକାଶ ଏବଂ ସହଯୋଗୀ ସର୍ବେଶ୍ୱର ରାଓଙ୍କର ଜାମିନ ଆବେଦନ ଉପରେ ଶୁଣାଣି କରାଯିବ। ରାତି ପାହିଲେ ଖୋଲିବ ଶ୍ରୀମନ୍ଦିର। କରୋନା ପାଇଁ ସ୍ୱତନ୍ତ୍ର ଏସ୍ଓପିରେ ହେବ ଜଗା ଦର୍ଶନ। ପ୍ରଥମ 3 ଦିନ ସେବାୟତ ପରିବାରକୁ ଏବଂ ଡିସେମ୍ବର 26ରୁ 31 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ମିଳିବ ଦର୍ଶନର ସୁଯୋଗ। ସେବାୟତ ହୁଅନ୍ତୁ କି ପୁରୀ ବାସିନ୍ଦା, ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେବାୟତ ପରିବାରର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣି ଆସିବାକୁ ମଧ୍ୟ କୁହାଯାଇଛି। ସେହିଭଳି 26ରୁ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ଟୋକନର ବ୍ୟବସ୍ଥା ହୋଇଛି। ପ୍ରତି ୱାର୍ଡ ୱାର୍ଡ ବୁଲି ମ୍ୟୁନିସିପାଲିଟି ପକ୍ଷରୁ ପରିବାର ମୁଖ୍ୟଙ୍କ ନାଁରେ ଟୋକନ ବଣ୍ଟାଯିବ। କେଉଁ ଦିନ କେଉଁ ୱାର୍ଡବାସୀ କେତେବେଳେ ଦର୍ଶନର ସୁଯୋଗ ପାଇବେ ସେ ସମୟ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିସାରିଛି। ସେହି ନିର୍ଦ୍ଦିଷ୍ଟ ସମୟରେ ସମ୍ପୃକ୍ତ ୱାର୍ଡର ଲୋକଙ୍କୁ ଆସିବାକୁ କୁହାଯାଇଛି। ଟୋକନ ଦେଖାଇଲେ ପୁରୀ ବାସିନ୍ଦାଙ୍କୁ ମାର୍କେଟ ଛକ ବ୍ୟାରିକେଡ୍ ପ୍ରବେଶ ପଥରେ ଅନୁମତି ମିଳିବ ଏବଂ ପରେ ସେମାନଙ୍କୁ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସକାଳ 7:30 ପରେ ଦର୍ଶନ ଆରମ୍ଭ ହେବ। ସମସ୍ତେ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଜାନୁଆରୀ 3ରୁ ପୁରୀ ବାହାରର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟ।
ପାଖାପାଖି 15 ଲୋକ ପ୍ରତ୍ୟେକ ସିଫ୍ଟରେ ସମସ୍ତେ ଭିତରେ ଆଇଡେଣ୍ଟିଫାଇ କରିବେ ସେବାୟତ ସମୁଦାୟର ଲୋକ ଯୋଉ ଡେଡିକେଟେଡ୍ ଗେଟ୍ ମୁଦଲି ଗେଟ୍ରୁ ଆସିବେ। ସେଇଟା ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ ୱାଇଜ୍ ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି। ମୋର ଆଶା ଅଛି ଅଲମୋଷ୍ଟ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ପୁରା ଦିନ ପାଇଁ 12 ଘଣ୍ଟା ପାଇଁ ହେଇପାରିବ, 4-4 ଘଣ୍ଟାର ଯୋଉ 3 ସିଫ୍ଟ ଅଛି।
ବଳିଆ ପଣ୍ଡା ଆରପଟ ବସ୍ତିରୁ ପୁରୀବାସୀ ହିସାବରେ ଆସିବ, ସେ ଆସିବାକୁ 4 କିଲୋମିଟର, ଯିବାକୁ 4 କିଲୋମିଟର। ତାକୁ ଯୋଉ ସମୟ ସୀମା ଦିଆଯାଇଥିବ, ଏଇ ସମୟ ଭିତରେ ଏଇ ୱାର୍ଡରେ ଯିବେ, ଯଦି ସମୟ ସୀମାଟା ପାର ହେଇଯିବ ସେ ଦର୍ଶନରୁ ବଞ୍ଚିତ ହେଇଥିବ। ସରକାର ସୁବିଧା କରନ୍ତୁ ଯେ ଛୋଟ ପିଲା କିପରି ଭାବରେ କୋଉଠି ରହିବେ, ତାଙ୍କର କଣ ମା ବାପାଙ୍କୁ ଛାଡ଼ିକି ରହିବେ, ମା ବାପା ଦର୍ଶନ କରିବେ, ସେ ପିଲା କୁଆଡ଼େ ଯିବେ?
ଦୀର୍ଘ 9 ମାସ ପରେ ଆସନ୍ତାକାଲିଠାରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଏହାକୁ ସ୍ୱାଗତ ଜଣାଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ଆକର୍ଷଣୀୟ ବାଲୁକା କଳା। ଦୀର୍ଘ ଦିନ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଉଥିବାରୁ କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଦର୍ଶନ ସହିତ ଭଗବାନଙ୍କର ଆଶୀର୍ବାଦ ନେବାକୁ ସଚେତନତାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ରାଜ୍ୟର ମନ୍ତ୍ରୀ ଏବଂ ବିଧାୟକ ବୁଲି ଦେଖିଛନ୍ତି ନୌସେନାର ଯୁଦ୍ଧ କୌଶଳ। ପାରାଦୀପ ଉପକୂଳରେ ଗଭୀର ସମୁଦ୍ରରେ ଲଙ୍ଗର ପକାଇଥିବା ଭାରତୀୟ ନୌସେନାର ଆଇଏନ୍ଏସ୍ ଜଳସ୍ୱ ଏବଂ ଆଇଏନ୍ଏସ୍ ଶିବାଲିକ ଯୁଦ୍ଧ ଜାହାଜକୁ ଏମାନେ ବୁଲି ଦେଖିଛନ୍ତି, ଯାହାକି ସେମାନଙ୍କୁ ଏକ ନୂଆ ଅନୁଭବ ଆଣିବା ସହିତ ନୌସେନାର ଶକ୍ତି ସମ୍ପର୍କରେ ଜାଣିବାର ସୁଯୋଗ ବି ଆଣିଛି। ରାଜ୍ୟ ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ବସ୍ ଯୋଗେ ପ୍ରାୟ 131 ଜଣ ବିଧାୟକ ବିଧାନସଭାରୁ ପାରାଦୀପକୁ ଯାଇଥିଲେ, ଯେଉଁଥିରେ ବାଚସ୍ପତି, ଉପବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କ ସମେତ ଅଧିକାଂଶ ବିଧାୟକ ସାମିଲ ହୋଇଥିଲେ। ଗଭୀର ସମୁଦ୍ରରେ ଜାହାଜ ଭିତରେ ସେମାନେ ବେଶ କିଛି ସମୟ ଅତିବାହିତ କରିବା ସହିତ ଯୁଦ୍ଧ କୌଶଳ, ଯବାନଙ୍କ ଜୀବନଶୈଳୀ ଏବଂ ଜଳସୀମାର ସୁରକ୍ଷାକୁ ନେଇ ଯବାନଙ୍କ ନିଷ୍ଠା ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। 1971ରେ ପାକିସ୍ତାନ ବିରୋଧରେ ଯୁଦ୍ଧର ବିଜୟ ସ୍ମୃତିରେ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି ଭାରତ। ଏହି ଅବସରରେ ନୌସେନାର ପରାକାଷ୍ଠା ଜଣାଇବାକୁ ଏହିଭଳି ପଦକ୍ଷେପ ନିଆଯାଇଛି।
ଆଜି ଆମେ ସମୁଦ୍ର ଭିତରେ ଦେଖିଲୁ ଯେ ସେମାନଙ୍କର ଆଉ ତିନୋଟି ଜାହାଜ, ଗୋଟିଏ ଜାହାଜର କାମ ହେଲା ଯେ ସମୁଦ୍ର ଭିତରେ ଯଦି କୌଣସି ଜାହାଜର ଫୁଏଲ କମିଯାଏ ତାକୁ ଫୁଏଲ କେମିତି ଦିଆ ହୁଏ। ଆଉ ଗୋଟେ ଜାହାଜ, ଯେଉଁ ଜାହାଜର କାମ ହେଲା ହେଲିକପ୍ଟର ସେଥିରେ ଥାଏ with machine gun and other things, ତାକୁ ମଧ୍ୟ ଆମକୁ ଦେଖେଇଲେ। ଗତ 6-8 ଘଣ୍ଟା ଧରିକି ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଲା।
ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।